ଏତ୍କି ବଡ ବର୍ଷାରେ ବାହୁଡା ଯାତ୍ରା ଦିନ ରଥ କେନ୍ତା କିନା ଟାଣଲୁ?
Hello everyone.
ଆଜି ଥିଲା ବାହୁଡା ଯାତ୍ରା ଆର୍ ଆମର ପିଲାମାନେ ବି ରେଡି। ଭଗବାନଙ୍କର ଭୋଗ ଲାଗି ହଉଥିଲା ଇଆଡେ ଗଜା ଆଉ ରସଗୋଲା।
बाहुड़ा रथ यात्रा है, हम सेलिब्रेट कर रहे हैं।
ଦେନ୍ ଆମର ପିଲାମାନେ ବଜା ଘଣ୍ଟା ଶଙ୍ଖ ଧରିକିନା ଗଜପତି ମହାରାଜାକେ ଫୁଲମାଲ ଦେଇକିନା ସ୍ୱାଗତ କରାଗଲା। ଆମର ସାର୍ ଜଣେ ହେଇଥିଲେ ଗଜପତି ମହାରାଜା। ତାପରେ ଗୋଟେ ଗୋଟେ କିନା ଭଗବାନକେ ରଥରେ ବସାବା ଲାଗି ଅଣା ଯାଇଥିଲା। ଫର୍ଷ୍ଟରେ ଆସିଥିଲେ ବଳଭଦ୍ର, ତାପରେ ଆସିଥିଲେ ସୁଭଦ୍ରା, ଦେନ୍ ଆସିଥିଲେ ପ୍ରଭୁ ଜଗନ୍ନାଥ। ସବୁ ଭଗବାନକେ ରଥ ପାଖେ ଆନିକିନା ରଥ ଉପରେ ବସା ଯାଇଥିଲା। ଇନେ ଆମେ ସମସ୍ତେ ଦର୍ଶନ କରିଥିଲୁ। ତାପରେ ଇନେ ଗଜପତି ମହାରାଜା ଛେରା ପହରା କରିଥିଲେ। ଦେନ୍ ହେଇଥିଲା ଆରତି। ଆରତି ସରିଲା ପରେ ଷ୍ଟାର୍ଟ ହେଇଯାଇଥିଲା ରଥ ଟାଣବାଟା। ରଥଯାତ୍ରା ଦିନ ତ ରଥ ଟାଣି ନେଇ ପାରଲି, ହେଲେ ଆଜି ବାହୁଡା ଦିନ ରଥ ଟାଣବାର ସୌଭାଗ୍ୟ ମିଳିଲା ଯେ ବହୁତ ଖୁସି ଲାଗୁଛେ। ରଥ ଟାଣି ଟାଣି ଆସବା ଟାଇମରେ ଅଧା ଦୂର ହେଇଥିଲୁ ଆଉ ବର୍ଷା ତ ପୁରା ଛେଚି ଦେଲା, ହେଲେ ଆମର ରଥ ଟାଣବାଟା ନେଇ ରହେଲା। ବର୍ଷାରେ ଭିଜି ଭିଜି ରଥ ଟାଣବାଟା ତ ପୁରା ଅଲଗା ପ୍ରକାର ଖୁସି ଲାଗୁଥିଲା। ଫାଇନାଲି ଭଗବାନ ପହଞ୍ଚି ଯାଇଥିଲେ ତାକର ଜାଗାକେ। ଇନେ ସମସ୍ତେ ଏକଜୁଟ ହେଇକିନା ଭଗବାନ ବଳଭଦ୍ର, ସୁଭଦ୍ରା ଆଉ ଜଗନ୍ନାଥକେ ବନ୍ଦାପନା କରିକିନା ତାଙ୍କର ସ୍ଥାନରେ ରଖାଗଲା। ଆପଣ ବି ପ୍ରଭୁ ଜଗନ୍ନାଥକେ ବେଶୀ ମାନସନ୍ ବେଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ କରବାଟା ନାଇଁ ଭୁଲବେ।